Positive in all respects.
ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ମଧ୍ୟ ଏକ ଭାଗବତର ଏକ ବାଣୀ। ଆମେ ସଂସାରକୁ ଆସିଛେ ଏକ ମହାନ ଉଦ୍ଦେଶ୍ୟ ନେଇକରି। ଈଶ୍ୱରଙ୍କର ଯୋଉ ସୃଷ୍ଟି, ସେ ସୃଷ୍ଟି ବିଷୟରେ ଜାଣିବା, ସୃଷ୍ଟିର ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଭଗବାନ ସେଥିପାଇଁ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଛୋଟରୁ ବଡ଼ ହେଇଯାଉଛେ, ପାଠ ପଢି ଚାକିରି କରୁଛେ ବା ବ୍ୟବସାୟ ବାଣିଜ୍ୟ କରୁଛେ, ସେତେବେଳେ ଆମେ ଅଧିକ ଧନ ସଞ୍ଚୟ କରିବା ପାଇଁ ଆମେ ବହୁତ ଖରାପ ପନ୍ଥା ଅବଲମ୍ବନ କରୁଛେ। ଯଦ୍ୱାରା କଣ ହଉଛି, ଆମର ଧନ ତ ଆମର ବୃଦ୍ଧି ହଉଛି, କିନ୍ତୁ ତା ଭିତରେ ଆମେ ଗୁଡ଼ିଏ ଗୁଡ଼ିଏ ପାପ ଅର୍ଜନ କରୁଛେ। ଛୋଟ ଜିନିଷ ମୁଁ ଯୋଉ କହିଥିଲି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ବହୁତ ଲୋକ ଭାବନ୍ତି, ମଧ୍ୟ କେତେକାଂଶ ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେ କୁହନ୍ତି, ଆପଣ ଦୁଃଖ କରି ଯୋଉ ଧନ ସମ୍ପଦ ଅର୍ଜନ କରୁଛନ୍ତି, ଆପଣଙ୍କ ସୁଖରେ ସେସବୁ ଲାଗିବ ନାହିଁ। କିନ୍ତୁ ତା ପଛରେ ଏକ ଗୂଢ଼ ରହସ୍ୟ ରହିଛି ଏବଂ ଧ୍ରୁବ ସତ୍ୟ ହେଉଛି, ଅନ୍ୟକୁ ଦୁଃଖ ଦେଇକିରି ଆପଣ ଯୋଉ ଧନ ଅର୍ଜନ କରୁଛନ୍ତି ନିଜ ପାଇଁ, ପରିବାର ପାଇଁ, ସେ କଦାପି ଆପଣଙ୍କ ସୁଖରେ ଆସିବ ନାହିଁ। ଅନ୍ୟକୁ ଯେତେବେଳେ ଆମେ ଦୁଃଖ ଦଉଛେ, ଯନ୍ତ୍ରଣା ଦେଇଛେ, କାହାକୁ ମାରିକିରି ତା ଜମିକୁ ହଡପ କରିକିରି, ବା ଖାଦ୍ୟକୁ ଅପମିଶ୍ରଣ କରିକିରି, ଠକିକିରି, ଓଜନରେ ଠକେଇକିରି ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରି ଆମେ ଯୋଉ ଧନକୁ ସଞ୍ଚୟ କରିକି ବୃଦ୍ଧି କରୁଛେ, ଆମେ ଭାବୁଛେ ଯେ ସେ ଧନ ଅର୍ଜନ କରିକି ଆମେ ସୁଖ ଶାନ୍ତିରେ ରହିବା, ଆମ ପରିବାରର ସମସ୍ତେ ସୁଖ ଶାନ୍ତିରେ ରହିବେ, ତା ଭୁଲ। ବନ୍ଧୁମାନ, ଆମ ଛୋଟ ଶରୀର ଏବଂ ଖାଦ୍ୟ ଯୋଉ ଆମେ ଯୋଉ ଭକ୍ଷଣ କରୁଛେ, ବହୁତ କମ ଖାଉଛେ। ପରିବାର ଆମ ଗୋଟେ ଛୋଟ ପରିବାର, ଏ ପରିବାରକୁ କେମିତି ଭଲ ଭାବରେ ଗଢି ତୋଳିବା, ତ ଯେତିକି ଆବଶ୍ୟକ ସତ୍ ଉପାୟରେ ଆମେ ସେତିକି ଧନ ଅର୍ଜନ କରିବା ଉଚିତ। କିନ୍ତୁ ଆମେ ସେସବୁ ଭୁଲି ଯାଇକିରି ଅନ୍ୟକୁ ଧୋକା ଦେଇକି, ଠକିକିରି, ଦୁଃଖ ଦେଇକି, ଯନ୍ତ୍ରଣା ଦେଇକିରି ଯୋଉ ଧନ ସଞ୍ଚୟ କରୁଛେ, ଉଦାହରଣ ସ୍ୱରୂପ ଗୋଟେ ଗରିବ ଲୋକ, ତାର ଅଫିସରେ ଗୋଟେ କାର୍ଯ୍ୟ ଅଛି, ସେ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ଦୁଇ ପଇସା ପାଇବା ପାଇଁ ବି ଆପଣ ତ ବାରମ୍ବାର ଦୌଡୁଛନ୍ତି। ସେ ବାରମ୍ବାର ଦୌଡ଼ିକି ତା ମନରେ ବହୁତ କଷ୍ଟ ହଉଛି। ସେଇ ଯୋଉ କଷ୍ଟଟା ନା, ଭୁଲି ଯାଆନ୍ତୁ ନାହିଁ, ଭଗବାନ ସେ ଦଣ୍ଡଟା ଆପଣଙ୍କୁ ଦେବେ। ଆପଣଙ୍କୁ ସେ ପଇସା ଦେଲା, ତା କାର୍ଯ୍ୟଟା ହେଲା, କିନ୍ତୁ ସେ ପଇସାଟା ପାଇଲେ ସେ ପଇସାର ପ୍ରତିଫଳ ଆପଣଙ୍କୁ ଏ ଜନ୍ମରେ ବି ଭୋଗି ପାରନ୍ତି ବା ଆସନ୍ତା ଜନ୍ମରେ ମଧ୍ୟ ଭୋଗି ପାରନ୍ତି। ତେଣୁକରି ମନେ ରଖନ୍ତୁ, ଆପଣ ଯୋଉ ମୁହୂର୍ତ୍ତରେ ଯୋଉ କଷ୍ଟ ପାଉଛନ୍ତି, ସେ କଷ୍ଟ ପାଇଁ ଆପଣ ହିଁ ଦାୟୀ, ଭଗବାନ ଦାୟୀ ନୁହନ୍ତି। ଭଗବାନ କେବଳ ଫଳ ଦଉଛନ୍ତି। ଆପଣଙ୍କୁ କର୍ମ କରିବା ପାଇଁ ଆପଣ ସ୍ୱାଧୀନ। ଆପଣ କର୍ମ କରିବେ ସ୍ୱାଧୀନ ଭାବରେ। ଭଲ କର୍ମ କଲେ ଭଲ ଫଳ ପାଇବେ, ଖରାପ କର୍ମ କଲେ ଖରାପ କର୍ମ ଫଳ ପାଇବେ। ତେଣୁକରି ବନ୍ଧୁମାନ, ଆପଣ ଯେକୌଣସି କାର୍ଯ୍ୟରେ ଲିପ୍ତ ରହନ୍ତୁ, ସତ୍କର୍ମ କରନ୍ତୁ, ସତ୍ ଉପାୟରେ ଧନ ଅର୍ଜନ କରନ୍ତୁ, ଯଦ୍ୱାରା ଆପଣଙ୍କର ପରିବାର ଭଲରେ ରହିବେ, ଆପଣ ମଧ୍ୟ ସୁସ୍ଥ ଓ ଶାନ୍ତିରେ ରହିବେ। ଆପଣଙ୍କୁ କେବେ କଷ୍ଟ ଆପଣଙ୍କୁ ଆସିବ ନାହିଁ, ଆପଣଙ୍କ ପରିବାର ବା ଆପଣଙ୍କୁ କୌଣସି କଷ୍ଟ ଆପଣ ପାଇବେ ନାହିଁ ଏବଂ ସୁଖରେ ହିଁ ସୁଖରେ ରହିବେ। ଏବଂ ଯେକୌଣସି କର୍ମ କରୁଥିବେ, ସେତେବେଳେ ଚାହିଁବେ ଯେ ମୁଁ ଅନ୍ୟର ଭଲ କରିବି। ଭଲ କରିକିରି ଯୋଉ ପଇସା ଆପଣ ଉପାର୍ଜନ କରନ୍ତି, ତା ଦ୍ୱାରା ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଯଦ୍ୱାରା ଆପଣ ଭଲରେ ରହିଥାନ୍ତି, ଆପଣଙ୍କ ପରିବାର ପୁଅ ଝିଅ ଯିଏ ଅଛନ୍ତି ସେ ଭଲ ମଣିଷ ହୁଅନ୍ତି। କିନ୍ତୁ ଆପଣ ଅଫିସରେ ଲାଞ୍ଚ ଖାଇକିରି, ଚୋରି କରି, ଇଏ କରି ବିଭିନ୍ନ ଉପାୟରେ ଯୋଉ ଧନ ଅର୍ଜନ କରୁଛନ୍ତି, ସେ ପଇସା ଆପଣ ଖାଇଲେ ଆପଣ ଶରୀର ମନ ନଷ୍ଟ ହେଲା, ତତ୍ସଙ୍ଗେ ସଙ୍ଗେ ପରିବାରର ସମସ୍ତ ମନ ନଷ୍ଟ ହେବ ଏବଂ ପରିବାରର ପୁଅ ଝିଅମାନେ ସେ ପଇସାକୁ ନେଇକିରି ଖରାପ କାର୍ଯ୍ୟରେ ଲଗେଇବେ। ଆପଣ ଦେଖନ୍ତୁ, ଆଜିକାଲି ଯୋଉ ଯାଇକି ପଢୁଛନ୍ତି, ଇଞ୍ଜିନିୟରିଂ ପଢୁଛନ୍ତି, ମେଡିକାଲ ପଢୁଛନ୍ତି ବା ୟୁନିଭର୍ସିଟି ମାନଙ୍କରେ ଯୋଉ ଶିକ୍ଷା ଅର୍ଜନ କରୁଛନ୍ତି, ବାପା ମା ଖରାପ ଉପାୟରେ ପଇସା ଉପାର୍ଜନ କରିକି ସେ ପଇସା ପୁଅ ଝିଅକୁ ଦେଇ ଦଉଛନ୍ତି। ଆଉ ପୁଅ ଝିଅ ତ ତାର ମୂଲ୍ୟ ଜାଣିନାହାନ୍ତି, ଭାବୁନାହାନ୍ତି ପଇସା କୋଉଠି ଆସୁଛି। କିନ୍ତୁ ଯେହେତୁ ସେ ଅନ୍ୟକୁ ଦୁଃଖ ଦେଇକି ସେ ପଇସାଟାକୁ ସେ ଅର୍ଜନ କରିଛନ୍ତି, ସେ ପଇସା ଯାହା ପାଖକୁ ଦବ ତାକୁ ହିଁ ଦୁଃଖ ଦବ, ଯାହାଫଳରେ ସେ ଝିଅଟି ବା ସେ ପୁଅଟି ସେ ନଷ୍ଟ ହେଇଯାଉଛି। ଡ୍ରଗ୍ସ ଫ୍ରଗ୍ସ, ମଦ ଫଦ, ସିଗାରେଟ ଇତ୍ୟାଦି ଖାଇକି ନିଜକୁ ନଷ୍ଟ କରିଦଉଛନ୍ତି। କଣ ଲାଭ ହେଲା?
ଆମେ କ'ଣ ସେଇଥିପାଇଁ ପଇସା ରୋଜଗାର କରିବା? ପଇସା ରୋଜଗାର କରିବା କ'ଣ ପାଇଁ? ଆମ ପରିବାର କେମିତି ଭଲରେ ରହିବ, ଆମ ଅନ୍ୟ ମନରେ କେବେ କଷ୍ଟ ଦେବାନି। ସେଥିପାଇଁ ସେ କହିଛି, ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ବନ୍ଧୁବାନ, ଆପଣମାନେ ସତ୍ ଉପାୟରେ ପଇସା ରୋଜଗାର କରନ୍ତୁ, ଅର୍ଥ ଉପାର୍ଜନ କରନ୍ତୁ ଏବଂ ସତ୍ କାର୍ଯ୍ୟରେ ତାକୁ ଲଗାନ୍ତୁ, ଦେଖିବ ଆପଣଙ୍କୁ ଆନନ୍ଦ ଆନନ୍ଦ ମିଳିବ। ନମସ୍ତେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ। ଆଉ ଯଦି ପ୍ରଥମ ଭିଉଅର୍ସ ହେଇଥିବେ, ଦର୍ଶକ ହେଇଥିବେ, ଆପଣଙ୍କୁ ଅନୁରୋଧ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମସ୍ତେ।